Good morning everyone. ଆଜି ହେଉଛି ଡିସେମ୍ବର 17। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ନେଇ ଆସିଛି। ପ୍ରତିଦିନ ପରି କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଥମ ଖବରଟି ଆସିଲା, ଗାଡ଼ି ଚାଳକମାନଙ୍କ ପାଇଁ ଆଉ ଏକ ନୂଆ ନିୟମ ଆସିଲା ଡିଏଲ୍ ଏବଂ ଲାଇସେନ୍ସକୁ ନେଇ। ଗାଡ଼ି ସେବା ଏବଂ ଆହୁରି ନୂଆ ସରଳ କରିଛନ୍ତି। ଗାଡ଼ି ଲାଇସେନ୍ସ ସେବା ହେବ ଆହୁରି ସରଳ। ଆରମ୍ଭ ହେଉଛି ନୂଆ ବ୍ୟବସ୍ଥା। ଡିଏଲ୍ ଏବଂ ଏଲ୍ଏଲ୍ ସେବାକୁ ସରଳ ପଞ୍ଜୀକରଣ କରିବା ଲାଗି ଆହୁରି ହେଉଛି ନୂଆ ବ୍ୟବସ୍ଥା। ଏଣିକି ଡିଏଲ୍ ପାଇଁ ଅନଲାଇନରେ ଡାକ୍ତରୀ ପ୍ରମାଣପତ୍ର ଆବେଦନ କରାଯାଇପାରିବ। ଆରଟିଓରେ ଗହଳି ହ୍ରାସ କରିବା ପାଇଁ ଅନଲାଇନକୁ ଆହୁରି କାମ ସହଜ ଲାଗିବ। ତେବେ ଗାଡ଼ି ଚାଳକମାନଙ୍କ ପାଇଁ ଏହି ନୂଆ ନିୟମ ବ୍ୟବସ୍ଥା ରହିଛି। ଏବେ ଡାକ୍ତରୀ ପ୍ରମାଣପତ୍ର ଆବେଦନ ମଧ୍ୟ ଅନଲାଇନରେ କରିହେବ। ସେ ପୁଣି ସାରଥୀ ପୋର୍ଟାଲରେ ବ୍ୟବସ୍ଥା ରହିଛି। ପଞ୍ଜୀକରଣ ଡାକ୍ତର ଦେଇ ପାରିବେ, ସାର୍ଟିଫିକେଟ୍ ବାହାର କରିପାରିବେ। ତେବେ ପରବର୍ତ୍ତୀ ଖବର ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣାକୁ ନେଇ। ସୂଚନା ଅନୁସାରେ, ସରକାରଙ୍କୁ ଚେତାବନୀ ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ। 8 ଦଫାକୁ ନେଇ ରାଜରାସ୍ତାରେ ଓହ୍ଲାଇଥିବା ଅଙ୍ଗନବାଡ଼ି କର୍ମୀ ଧାରଣାକୁ ଆଜି 25 ଦିନ ବିତିଗଲାଣି। ସରକାର କୌଣସି ପଦକ୍ଷେପ ନେଉନଥିବା ବେଳେ ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ପରବର୍ତ୍ତୀ ଖବର ଆସିଲା, ଏବେ ଇଲେକ୍ଟ୍ରିକ୍ ଏବେ ବିଲ୍ ଅଫର୍ ଆସିଯାଇଛି। ଯଦି ଆପଣମାନେ ପେଟିଏମ୍ ନାମରେ ଏବେ ଆପ୍ଲିକେସନରେ କରୁଛନ୍ତି ବିଲ୍ ପେମେଣ୍ଟ, ତାହେଲେ ଆପଣମାନଙ୍କୁ ଏବେ ୟୁଜର୍ସକୁ ଏକ ଖୁସି ଖବର ନେଇ ଆସିଛି ଇଲେକ୍ଟ୍ରିକ୍ ବିଲ୍ ତରଫରୁ। ସୂଚନା ଅନୁସାରେ, ଅଫର୍ ଦେଇ କହିଛନ୍ତି, ଏଥିରେ ଗ୍ରାହକଙ୍କୁ ଅନେକ ବେନିଫିଟ୍ ମିଳିଛି। ପେଟିଏମ୍ ବିଜୁଳିର ଏହି ପେମେଣ୍ଟ କରିବା ଦ୍ୱାରା 100% ଲୋକମାନଙ୍କୁ କ୍ୟାସବ୍ୟାକ୍ ମିଳିବ। ଯଦି ଆପଣମାନେ ପେଟିଏମ୍ ମାଧ୍ୟମରେ ଆପଣମାନେ ଏଥିରେ ପେମେଣ୍ଟ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 2000 ଟଙ୍କା ପର୍ଯ୍ୟନ୍ତ ମିଳିବାକୁ ଯାଉଛି କ୍ୟାସବ୍ୟାକ୍। ତେବେ ଏଥିରେ ୟୁଜରଙ୍କୁ ପ୍ରତି ମାସରେ 10ରୁ ନେଇ 15 ତାରିଖ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 19ରୁ ଶସ୍ତା ସୁନା ବିକିବେ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ତେବେ ଆପଣ ବି ନେଇପାରିବେ ଏହାର ଫାଇଦା। ଯଦି ଆପଣମାନେ ସୁନା ମାଧ୍ୟମରେ ନିବେଦନ କରିଛନ୍ତି, ତାହେଲେ ମୋଦି ସରକାର ଆପଣଙ୍କୁ ଏକ ଉପହାର ଦେବାକୁ ଯାଉଛନ୍ତି। ତେବେ ଚଳିତ ସରକାର ଏବେ ଗୋଲ୍ଡ ବଣ୍ଡରେ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ସୁନା ଶସ୍ତା। ଭାରତୀୟ ରିଜର୍ଭ ବ୍ୟାଙ୍କରେ ଦୁଇଟି ପର୍ଯ୍ୟାୟରେ ସରକାର ଏବେ ଗୋଲ୍ଡ ବଣ୍ଡ ସ୍କିମ୍ ରହିଛି, ଯେଉଁଥିରେ କି ସୁନା ଏଥିରେ ଶସ୍ତା ରହିବ। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଆସିଛି ନୂଆ ନିୟମ। ଟ୍ରେନ୍ ସିଟ୍ରେ ଏବେ ଏହି କାମ କଲେ ନିୟମରେ ଏବେ ଉଲ୍ଲଂଘନ ହୋଇପାରିବ ନାହିଁ। ଯଦି ହୋଇପାରେ, ତାହେଲେ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। ପ୍ରତିଦିନ ଟ୍ରେନରେ ଲକ୍ଷ ଲକ୍ଷ ଯାତ୍ରୀ ନିଜର ନିଜର ଫାଇଦା ରହୁଛନ୍ତି। ଏହା ସହିତ ଟ୍ରେନ୍ ଯଦି ଯାତ୍ରା କରିବା ଅତି ସହଜ ଏବଂ ଶସ୍ତା ହୋଇଥାଏ। ଲୋକମାନେ ଅନ୍ୟ ଭ୍ରମଣ ମାଧ୍ୟମରେ ମଧ୍ୟ ଅପେକ୍ଷା କମ୍ କରନ୍ତି। ତେବେ ଏଥିପାଇଁ ଅଧିକ ଦୂର ଯାତ୍ରା କରୁଛନ୍ତି। ତେବେ ଆମ ଦେଶରେ ଅଧିକାଂଶ ଲୋକମାନଙ୍କ ପାଇଁ ଟ୍ରେନରେ ଯାତ୍ରା କରୁଥିବାରୁ ଏବେ ବହୁତ ଶସ୍ତା ହୋଇଛି। ସୂଚନା ଅନୁସାରେ, ଗ୍ରାହକଙ୍କ ବଜେଟ୍ ଉପରେ ଏବେ ନିର୍ଭର କରି ଭାରତୀୟ ରେଳ ବିଭାଗ ପକ୍ଷରୁ ସିଟ୍ ପ୍ରଦାନ କରିବ ଅଧିକ। ତେବେ ପରବର୍ତ୍ତୀ ଖବର ଆସିଲା, ଏହି ରାଜ୍ୟରେ ଚାଷୀମାନଙ୍କୁ ମିଳିବନି କିଷାନ ଟଙ୍କା 13ତମ କିସ୍ତି। ପ୍ରଧାନମନ୍ତ୍ରୀ ସମ୍ମାନ ଯୋଜନାରେ ହିତାଧିକାରୀଙ୍କୁ 13ତମ କିସ୍ତିକୁ ଚାହିଁ ବସିଥିବା ନିକଟରେ କେନ୍ଦ୍ର ସରକାରଙ୍କର ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 12ତମ କିସ୍ତି ଜାରି କରାଯାଇଥିଲା। ଏହି ଯୋଜନାରେ ହିତାଧିକାରୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ଲାଭ ଦିଆଯାଇଛି, ଯାହାକି ତିନୋଟି କିସ୍ତିରେ 2000 ଟଙ୍କା ଆକାରରେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଉଛି। ସୂଚନା ଅନୁସାରେ, ଏହି ରାଜ୍ୟରେ ଖବର ଆସିଛି କି ଛତିଶଗଡ଼ର ଚାଷୀମାନଙ୍କୁ 13ତମ କିସ୍ତିରେ ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଖବର ଆସିଲା, 19ରୁ ମିଶନ ଶକ୍ତିରେ ଏବେ ଋଣ ମେଳା ଆରମ୍ଭ ହୋଇଛି, ଯେଉଁଥିରେ କି ନବୀନ ସରକାର ଋଣକୁ ନେଇ ବଡ଼ ଘୋଷଣା କରିଛନ୍ତି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ କରି।
ରାଜ୍ୟରେ ଗଢ଼ି ଉଠିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଏହି ଗୋଷ୍ଠୀମାନଙ୍କୁ ବିଭିନ୍ନ ସରକାର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ସେମାନଙ୍କୁ ଋଣ ନେଇ ବିଭିନ୍ନ ଯୋଜନାରେ ଅର୍ଥ ବିନିଯୋଗ କରି ଭଗବାନ ଲାଭେ ସେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ତେବେ ଏସ୍ଏଚ୍ଜି ଗ୍ରୁପରେ ଏଣିକି ଲକ୍ଷ ଲକ୍ଷ ଜିଲ୍ଲାରେ ଚଳିତ ବର୍ଷରେ 19 ତାରିଖ ଠାରୁ ଆସନ୍ତା ଡିସେମ୍ବର ମାସ 2020 ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ମିଶନ ଶକ୍ତି ଋଣ ମେଳା ହେବ, ଯେଉଁଥିରେ କି ସେଥିରେ ଋଣ ଦିଆଯିବ। ତେବେ ପରବର୍ତ୍ତୀ ଖବର ଆସିଲା, ଭୋଟର ପରିଚୟ ପତ୍ର ଓ ଆଧାର ଲିଙ୍କକୁ ନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼କୁ ନେଇ ନିର୍ବାଚନ କମିଶନ ଗତ ଅଗଷ୍ଟ ମାସରୁ ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ କରିବା ଲାଗି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତଥ୍ୟରେ ଅପହୃତ ରୋକିବା ପାଇଁ ମନ୍ତ୍ରୀ କହିଛନ୍ତି, ନିର୍ବାଚନ କମିଶନର ୟୁଆଇଡିଏଆଇକୁ ନେଇ ଦ୍ୱାରା ଧାର୍ଯ୍ୟ ନିୟମାବଳୀ କଡ଼ାକଡ଼ି ପାଳନ କରୁଛି। ଆଧାର ନମ୍ବର ଗୁଡ଼ିକ କମିଶନର ଏହାର ଡାଟାବେସ୍ ଗତିତ କରୁନାହିଁ। ସେ କହିଛନ୍ତି, ଆଧାର ନମ୍ବରକୁ ନେଇ ଏବେ ନିୟୋଜିତ ଉଦ୍ଦେଶ୍ୟ ବ୍ୟବହାର କରାଯାଇଛି। ନିର୍ବାଚନ କମିଶନର ଆଧାର ନମ୍ବରକୁ ବ୍ୟକ୍ତିଗତ ତଥ୍ୟଗୁଡ଼ିକ ଦେଖିବାକୁ ମିଳୁନି। ସୂଚନା ଅନୁସାରେ ଭୋଟର ଆଇଡି କାର୍ଡ଼ ସହିତ ନିଜର ଭୋଟର ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ସୂଚନା ଦେଇଛନ୍ତି। ଏ ଗ୍ରାଜୁଏସନ୍ କରିଥିବା ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଦେବେ 50,000 ଟଙ୍କା, ଜାଣନ୍ତୁ କିପରି ପାଇପାରିବେ। ସୂଚନା ଅନୁସାରେ ଝିଅମାନଙ୍କ ପାଠପଢ଼ାରେ ଏବେ ପ୍ରୋତ୍ସାହନ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ସେହିପରି ବିହାରରେ ଏବେ ବାଳିକା ଶୋଷଣକୁ ନେଇ ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଓଡ଼ିଶାରେ 50,000 ଟଙ୍କା ଦେଉଛନ୍ତି। ପୂର୍ବରୁ ଏହା ପରିମାଣ 25,000 ଟଙ୍କା ଥିଲା। ଏହା ଅଧୀନରେ ଟ୍ରାଞ୍ଜାକ୍ସନକୁ ନେଇ ଟଙ୍କା ଏବେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରାଯାଉଛି। ତେବେ ମେଧାବୀ ଯୋଜନା ଛାତ୍ରଛାତ୍ରୀରେ ୱେବସାଇଟ୍କି ଯାଇ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ନିଜ ବ୍ୟବସାୟ କରିବା ପାଇଁ ଏବେ ମୋଦି ସରକାର ଦେଉଛନ୍ତି ଏବେ ଲୋନ୍। ସୂଚନା ଅନୁସାରେ ଗ୍ୟାରେଣ୍ଟିରେ ମିଳିବ ଏବେ 10 ଲକ୍ଷ ଟଙ୍କା ଏବେ ସରକାରୀ ଲୋନ୍। ଦେଶରେ ଯୁବକମାନଙ୍କ ପାଇଁ ଏବେ ସରକାର ଏବେ ଆତ୍ମନିର୍ଭରଶୀଳ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଏବେ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ପ୍ରତି ଏହି ଯୋଜନା ଅଧୀନରେ ସରକାର ଗ୍ରାମ ଅଞ୍ଚଳରେ ରହୁଛି। ଯଦି କୋଅପରେଟିଭ କ୍ଷୁଦ୍ର ଆରମ୍ଭ କରିଛନ୍ତି, ଏଥିରେ ପାଖାପାଖି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛନ୍ତି। ଯଦି ଆପଣମାନେ ଛୋଟ ମୋଟ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 50,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏହା କୌଣସି ବ୍ୟାଙ୍କ ଅଧୀନରେ ରହିଛି, ଯେଉଁଥିରେ କି 3.38% ରହୁଛି। ଏହାକୁ ନେଇ 5.55% ମଧ୍ୟରେ ଆପଣମାନେ ଲୋନ୍ ଆଣିପାରିବେ। ଏଥିରେ ତିନୋଟି ବିଭାଗରେ ଲୋନ୍ ରହିଛି। ଗୋଟିଏ ଅଛି ଶିଶୁ ଲୋନ୍, ଆଉ ଗୋଟିଏ ଅଛି କିଶୋର ଲୋନ୍, ଆଉ ଗୋଟିଏ ଅଛି ତରୁଣ ଲୋନ୍, ଯେଉଁଥିରେ କି 50,000 ନେଇ 5 ଲକ୍ଷରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଫିକ୍ସ ଡିପୋଜିଟକୁ ନେଇ ଆରବିଆଇ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ବ୍ୟାଙ୍କ ଗୁଡ଼ିକରେ ଲୋକମାନଙ୍କର ଅଧିକ ଏବେ ଫିକ୍ସ ଡିପୋଜିଟ୍ ରହିଛି। ଏହା ଉପରେ ଏବେ ଆରବିଆଇ ଏବେ ବ୍ୟାଙ୍କ ତରଫରୁ ସୁଧ ହାର ସାମାନ୍ୟ ବୃଦ୍ଧି କରିଛି। ଛୋଟ ବ୍ୟବସାୟୀଙ୍କ ଉପରେ ବ୍ୟାଙ୍କ ଗୁଡ଼ିକର ସୁଧ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ ଏବେ ଦେଶରେ ଏବେ ଆରବିଆଇ ରିପୋର୍ଟ ସୂଚନା ଦେଇଛନ୍ତି, ଯାହାର ବାଣିଜ୍ୟ ବ୍ୟାଙ୍କ ଗୁଡ଼ିକରେ ଏହା ସହିତ ବ୍ୟାଙ୍କ ଋଣ ମହଙ୍ଗା ହୋଇଛି ଓ ବଜାର ନଗଦରେ ଏବେ ଫିକ୍ସଡ ଡିପୋଜିଟ୍ ଉପରେ ଅନେକ ବ୍ୟାଙ୍କ 7% ଏବେ ସୁଧ ହାର ବଢ଼ାଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏବେ ଟ୍ରେନରେ ଏବେ ନୂଆ ପଦ୍ଧତି ବାହାରିଛି। ସୂଚନା ଅନୁସାରେ ରେଳ ବିଭାଗରେ 2521ଟି ପଦ୍ଧତି ଏବେ ବାହାରି ଯାଇଛି। ବିନା ପରୀକ୍ଷାରେ ଦଶମ ପାସ୍ କରିଥିବା ପିଲାମାନେ ଆବେଦନ କରିପାରିବେ, ଯାହା ଭାରତୀୟ ରେଳ ପଶ୍ଚିମ କେନ୍ଦ୍ର ପକ୍ଷରେ ଏହି ପଦ୍ଧତି ରହିଛି। ଯଦି ଆବେଦନକାରୀମାନେ ଇଚ୍ଛୁକ ଅଛନ୍ତି, ତାହେଲେ ସେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ୱେବସାଇଟ୍ଟି ରହିଛି, ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ୱେବସାଇଟ୍ ମାଧ୍ୟମରେ ପରିଦର୍ଶନ କରି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଦିଦିମାନଙ୍କ ପାଇଁ 18,000 ଟଙ୍କା ଦରମାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରଠୁ ଆଶାମାନେ ଏବେ ଧାରଣାରେ ବସିଛନ୍ତି। ତେବେ ପିଲାମାନଙ୍କ ଠାରୁ ଏବେ ଲୋକମାନ ପର୍ଯ୍ୟନ୍ତ ଏବେ ଦେଖିବାକୁ ପାଉଛନ୍ତି ଯେ କିଛି ଦିନ ହେଲା ଅଙ୍ଗନବାଡ଼ି କର୍ମୀ ଏବେ ଧାରଣାରେ ବସିଛନ୍ତି, ଯାହା ମହିଳା ଓ ଶିଶୁମାନଙ୍କୁ ମିଳୁଥିବା ସମସ୍ତ ସୁବିଧା ଆମେ ଯୋଗାଇ ଦେଉଛୁ, କିନ୍ତୁ ବିଭିନ୍ନ।